ନବବର୍ଷ 2025କୁ ଲୋକେ ବିଭିନ୍ନ ଉପାୟରେ ଆଜି ପାଳନ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦେଶ ସେବା ସଂଗଠନ ଏକ ନିଆରା ଢଙ୍ଗରେ ନବବର୍ଷକୁ ପାଳନ କରିବା ସହିତ ସାଧାରଣ ଲୋକଙ୍କ ମଧ୍ୟରେ ସଡ଼କ ସଚେତନତା ସୃଷ୍ଟି କରିଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ବାଇକ୍ରେ ଦୁଇରୁ ଅଧିକ ଲୋକ ଯାଉଛନ୍ତି, ତାଙ୍କୁ ଗୋଲାପ ଫୁଲଟିଏ ଦେଇ ଆୱାରନେସ୍ କରାଉଛନ୍ତି। ଏପରିକି କାରରେ ଯାଉଥିବା ଲୋକଙ୍କୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆୱାରନେସ୍ କରାଉଛନ୍ତି। ଏଠି ସଂଗଠନର ସମ୍ପାଦିକା ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି। ସେମାନଙ୍କର ଏଭଳି ଉଦ୍ୟମ କେଉଁ ଉଦ୍ଦେଶ୍ୟରେ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟ ସମ୍ପର୍କରେ ଆମେ ପଚାରି ବୁଝିବା।
ନମସ୍କାର। ପ୍ରଦେଶ ସେବା ସଂଗଠନ ତରଫରୁ ଏକ ନୂଆ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଗୋଲାପ ବଣ୍ଟନ। ସମସ୍ତଙ୍କୁ ସଡ଼କ ସୁରକ୍ଷା କରାଯିବା ପାଇଁ ଆଜି ପ୍ରୋତ୍ସାହନ କରାଯାଉଛି। ଆଉ ସମସ୍ତେ ସଚେତନତା ହୁଅନ୍ତୁ, ହେଲମେଟ୍ ପିନ୍ଧି ଘରୁ ବାହାରନ୍ତୁ। କେବେ ବି କେହି ହେଲମେଟ୍ ବିନା ଘରୁ ବାହାରନ୍ତୁନି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ନିଜ ଜୀବନ ବଞ୍ଚାନ୍ତୁ, ହେଲମେଟ୍ ପିନ୍ଧିକି ଘରୁ ବାହାରନ୍ତୁ। ଯେଉଁମାନେ ଦୁଇରୁ ଅଧିକ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ କହିବି, ଆଗେ ହେଲମେଟ୍ ପିନ୍ଧନ୍ତୁ, ପରିବାରକୁ ନିଜେ ଦେଖନ୍ତୁ ଆଉ ସମସ୍ତଙ୍କୁ ବଞ୍ଚାନ୍ତୁ, ନିଜେ ବଞ୍ଚିକି ସଡ଼କରେ ଯାଆନ୍ତୁ। କାରରେ ଯେଉଁମାନେ ଯାଉଛନ୍ତି, ସେମାନେ ବି ବେଲ୍ଟ ବାନ୍ଧିବେ, ସେମାନେ ବି ସୁରକ୍ଷାରେ ଯିବେ, ସୁରକ୍ଷାରେ ଆସିବେ। ଆଉ ନିଜେ ଆଗେ ବଞ୍ଚିଲେ ସମସ୍ତଙ୍କୁ ବଞ୍ଚେଇ ପାରିବେ। ଗୋଲାପ ଫୁଲ ଏଇଥିପାଇଁ ଦେଉଛୁ, ଗୋଟେ ଭଲ ପାଇବା ସୃଷ୍ଟି କରିବା ପାଇଁ। ଭଲ ପାଇବା ଦେଇ ତାଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନତା ଆମେ ସୃଷ୍ଟି କରିପାରୁଛୁ। ଆଉ ଏହା ହିଁ ଆମର ଉଦ୍ଦେଶ୍ୟ।
ପୀରହାଟ କାନପୁରରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।